କୋଉ ଗାଁ?
ବୃନ୍ଦାବନ ପ୍ରାଥମିକ ବିଦ୍ୟାଳୟ।
କୋଉ ଗାଁ? ବିନ୍ଦାପଡ଼ା।
ହଁ।
ହେଲେ ତୁ କେତେ ପଢୁଛୁ?
ପଞ୍ଚମ।
କ'ଣ ନାଁ ତୋର?
ବିମଳ ପ୍ରଧାନ।
ବିମଳ ପ୍ରଧାନ। ଏପଟେ ଯିବା ଆସିବା କରୁଛୁ ସବୁବେଳେ ଏ ତାରରେ?
ହଁ।
କେତେ ବର୍ଷ ହେଲାଣି ଯିବା ଆସିବା କରୁଛ?
ହେଲା 5 ବର୍ଷ।
ତମେ ଜାଣିବ, 5 ବର୍ଷ ହେଲାଣି। ତମେ ସ୍କୁଲ କୋଉଠିକି ଯାଉଛ?
ରାଇକିଆ।
ରାଇକିଆ ସ୍କୁଲକୁ ଯାଉଛ। କୋଉ ସ୍କୁଲରେ ପଢୁଛ?
ହଁ।
କୋଉ ସ୍କୁଲରେ ପଢୁଛ?
UP school.
AB ସ୍କୁଲରେ।
ହଁ।
ହେଲେ ରାଇକିଆ ଏପଟେ ଯିବା ଆସିବା କରିକି ସେଇଠୁ ବଜାରକୁ ଯାଇକି ଗାଡ଼ିରେ ଯାଉଛ?
ଦ୍ରୋଣ ପ୍ରଧାନ।
ଗାଁ?
ଗାଁ ହେଉଛି ବିରିନ୍ଦପଡ଼ା।
ହେଲେ ତମର ସମସ୍ୟା କ'ଣ ଅଛି ଗାଁରେ?
ସମସ୍ୟା ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆମର ତ ଏଇଟା ଯିବା ଆସିବା ବହୁତ ଅସୁବିଧା ହେଉଛି। କେତେ ଡେଲିଭର ମା ମାନେ ସବୁ ଇଏ କେତେ ଜଣ ତ 2 ଜଣ ଆମେ ଗୋଟେ ଥର ମରିଗଲେ, ପଡ଼ିକି ମରିଗଲେ। ଆଉ ଆମର କ'ଣ କରିବୁ? ଉପାୟ ନାହିଁ, କିଛି ନାହିଁ। ବେମାର ହେଲେ, ଜ୍ୱର ହେଲେ, କ'ଣ ହେଲେ, ବର୍ଷା ହେଲେ ବି ପାଣି ତ ବହୁତ ଆସୁଛି, ଯିବା ପାଇଁ ହେଉନାହିଁ, କ'ଣ ହେଉନାହିଁ ଆଜ୍ଞା। କ'ଣ ଏତେ କଷ୍ଟ କରିକି ଚଳୁଛୁ। ତାପରେ ଆମେ ତ ଜାଣିବୁ 30-32 ବର୍ଷ ହେଲା ମୁଁ ହେଲା, ତାପରେ ସେ ବର୍ଷଠୁ ଇଏ ତାର କରାହେଉଛି। ତାର ତ ବେଳେବେଳେ ଛିଣ୍ଡି ଯାଉଛି ଆଜ୍ଞା। ଛିଣ୍ଡିଲା ପରେ ଆମେ କେତେ ହଇରାଣ ହେଉଛୁ। ଏପଟେ ଯଦି ଥିଲୁ ଆମେ ମରିଗଲା, ଆଉ କ'ଣ କରିବୁ? ଉପାୟ ନାହିଁ ଆମର। ଲୋକମାନଙ୍କ ଘରକୁ ଯାଇକି ଆମେ ରହିବାକୁ ପଡ଼ୁଛି। ତାପରେ ସେମିତି ହେଇକି ବର୍ଷା କମିଲେ, ପାଣି କମିଲେ ଯାଇକରି ଆମେ କେତେ କଷ୍ଟ କରିକି ଯାଉଛୁ। କୁଆଡ଼େ ପଥର ମଥର ଥିଲେ ଡେଇଁ ଡେଇଁ ଯାଉଛୁ, ନହେଲେ ଗଛ ଡାଳରେ ଏମିତି ହେଇକି ଯାଉଛୁ। ବେଶୀ ବଡ଼ ବଡ଼ ଗଛ ଯାକ ଯଦି ଉଳେଇକି ଆସୁଛୁ ମାନେ ତାର ପାର ସବୁ ଛିଣ୍ଡି ଯାଉଛି। ଗୋଟେ ଥର ଏମିତି ସାଇକେଲରେ ନେଇକି ଯାଉଥିଲେ ଆଜ୍ଞା, ସାଇକେଲରେ ସେ ଛିଣ୍ଡି ପଡ଼ିଲା, ସେ ବି ତଳକୁ ଖସି ପଡ଼ିଲେ, ସାଇକେଲ ସବୁ ଭଙ୍ଗା ଭଙ୍ଗି ହେଇଗଲା। ଏମିତି ହେଇକି ଆମେ କଷ୍ଟ କରିକି ଚଳୁଛୁ। ତାପରେ ଆମର ତ ଦେଖନ୍ତୁ ଆଜ୍ଞା, ଏପଟକୁ ନ ଆଇଲେ ଆମର କିଛି ବି ଚୁଲି ବି ଜଳିବ ନାହିଁ କି ଖାଇବା ପାଇଁ ବି ମିଳିବ ନାହିଁ। ଆମର ଚାଉଳ ପତ୍ର କେତେ କଷ୍ଟ କରିକି ଆମେ ବୁଣିକି ନେଉଛୁ। କଲିପତ୍ର ଆମେ ସିଲାଇବା ଲୋକ, କଲିପତ୍ର ସିଲେଇକି ଆମେ ବିକିବା ପାଇଁ ବି ଯାଉଛୁ। ଯଦି ବର୍ଷା ହେଲେ, ଆମେ ଯଦି ପାଣି ଅସୁବିଧା ହେଲେ ତ ଆମେ ଯିବା ପାଇଁ ବି ହେଉନି ଆଜ୍ଞା, ବିକିବା ପାଇଁ ବି। ସେଦିନ କେଉଁଦିନ ଆମେ ଖାଲି ପେଟରେ ବି ରହୁଛନ୍ତି ଆଜ୍ଞା। ଏତେ ଆମର ବହୁତ ପରିବାର ଅଛନ୍ତି, 40-45 ଉପରକୁ ହେବ। ତାପରେ କି 1.5 କିଲୋମିଟର ଗଲା ପରେ ଆଉ ବି ଅଛନ୍ତି ସିଆଡ଼େ 60-70 ପରିବାର ଅଛନ୍ତି। ତାପରେ ଇଆଡ଼କୁ ବି ଅଛନ୍ତି ଆଜ୍ଞା। ଏତେ ଆମେ କଷ୍ଟ କରିକି ଆମେ ଯିବା ଆସିବା ଚଳୁଛୁ। ଆମକୁ କିଛିଟା ଆମକୁ ସାହାଯ୍ୟ ଦେଲେ, ଆମେ କିଛିଟା ବି ଆମେ ଯିବା ଆସିବା ପାଇଁ ଆମକୁ ସୁରକ୍ଷିତ କରିଦେଲେ ଆମକୁ ସୁବିଧା ହେବ ମା। ସ୍କୁଲ ପିଲାମାନେ ବି ଆମର କେତେ ଜଣ ଯାଉଛନ୍ତି ଆଉଛନ୍ତି, କେତେ କଷ୍ଟ କରି ତା ମା ବାପା ପିଲାମାନେ କେତେ ଜଗି।